Hello students, good morning, welcome to Hello Books. ଆଜି ଆମେ ଡିସ୍କସନ୍ କରିବା ଏଇଟ୍ କ୍ଲାସ୍ ମ୍ୟାଥ୍ ବୁକ୍ର ଅନୁଶୀଳନୀ 3.B କୁ। ଓକେ, ଚାଲନ୍ତୁ। ମୁଁ ଗୋଟେ ପ୍ରିଭିୟସ୍ ଗୋଟେ କ୍ଲାସ୍ରେ 1 ନମ୍ବରକୁ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଭିଡ଼ିଓ ଯାଇକି ଥରେ ଦେଖନ୍ତୁ। ଓକେ, ଏବେ ଯିବା ଆମେ 2 ନମ୍ବରକୁ। ପିଲାମାନେ ଦେଖ, 2 ନମ୍ବର କ'ଣ ଦେଇଛି? ଦେଇଛି କି 12x, 12xରୁ 9x ଗଲେ କେତେ? ଓକେ, ଦେଇଦେଇଛି ପିଲାମାନେ ଦେଖ, 12x ରୁ 9x ଗଲେ କେତେ? ଦେଖ ପିଲାମାନେ, ଯେତେ ସାରା ବି ରୁ ଯେଉଁ ରହୁଛି, ଓକେ, ଯେଉଁ ଫାଷ୍ଟ ଗୋଟେ ମଝିରେ ରୁ ଅଛି, ଯେତେବେଳେ ଆମେ ଯୋଗ କରୁଥିଲେ ସେତେବେଳେ କ'ଣ ରହୁଥିଲା ନା ଓ ରହୁଥିଲା। ଓକେ, ଯେତେବେଳେ ଆମେ ବିୟୋଗ କରିବା ତ ଏ ରୁର ମିନିଂ କ'ଣ ନା ବିୟୋଗ। ଓକେ, ଦେଖ ପିଲାମାନେ, ୟାକୁ ତୁମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦିଅ। ଏଇଟା ହେଉଛି ରାଇଟ୍ ସାଇଡ଼୍, ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍। ଓକେ, ଯେତେ ସାରା ବି ଲେଫ୍ଟ ସାଇଡ଼୍ରେ ନମ୍ବର ଅଛି, ଯେଉଁ ବି ନମ୍ବର ଅଛି, same to same copy paste କରିଦିଅ। ମୁଁ ଦେଖ ପିଲାମାନେ, 12x ଅଛି, ମୁଁ 12x ଲେଖିଦେଲି। ମୁଁ କ'ଣ କରିବି? ରୁର ମ୍ୟାଥ୍ ମିନିଂ ହେଉଛି ମାଇନସ୍, ମୁଁ ମାଇନସ୍ ପକାଇଦେଲି। ଓକେ, ଯେତେ ସାରା ବି ନମ୍ବର ଅଛି ତାକୁ କ'ଣ କରିବା ନା ସେମ୍ ଟୁ ସେମ୍ ଆମେ ଲେଖିଦେବା। କିନ୍ତୁ ଏ ଆଗରେ କିଛି ସାଇନ୍ ମାନେ ପିଲାମାନେ କ'ଣ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। ଇଏ ପ୍ଲସ୍ଟା କ'ଣ ହେଇଗଲା ପିଲାମାନେ? ମାଇନସ୍ ହେଇଗଲା। ଓକେ, ତ ଆମେ କ'ଣ କରିବା ନା 12xରୁ ଆମେ 2xକୁ ବହୁତ ସହଜରେ ଆମେ ମାଇନସ୍ କରିପାରିବା। ପିଲାମାନେ ଦେଖ, ଏକ୍ସରୁ ଆମର ଏକ୍ସ ଗଲେ କେତେ ଆସିବ ନା ଏକ୍ସ ଗଲେ କ'ଣ ଆସିବ ନା ଏକ୍ସ ହିଁ ରହିବ। ଓକେ, 12ରୁ 9 ମାଇନସ୍ କଲେ କେତେ ହେବ ପିଲାମାନେ? 3। ଓକେ, ତ 3x ହେଉଛି ଆର ଆନ୍ସର୍। ଏବେ ଯିବା ଆମେ 2 ବିଟ୍କୁ। 2 ବିଟ୍ରେ କ'ଣ ଦେଇଛି ପିଲାମାନେ ଦେଖ, 5xରୁ ମାଇନସ୍ 3x ଦେଇଛି। ଦେଖ ପିଲାମାନେ, 5xରୁ ମାଇନସ୍ 3x। ପିଲାମାନେ ଦେଖ, ମୁଁ କହିଥିଲି ତୁମକୁ କି ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି ତାକୁ କପି ପେଷ୍ଟ କରିଦିଅ। ତୁମେ କପି ପେଷ୍ଟ କରିପାରିବ। 5x ଅଛି, 5x ଲେଖିଦେବ। ଇଏ ରୁ ମାନେ କ'ଣ? ରୁ ପକାଇଦେବ। ଦେଖ ପିଲାମାନେ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଯେତେ ସାରା ନମ୍ବର ଅଛି ତାଙ୍କର ସାଇନ୍ ଯାକ କ'ଣ କରିବ ନା ଚେଞ୍ଜ ହେଇଯିବେ। ଓକେ, ଦେଖ ପିଲାମାନେ, ଏଇଠି କ'ଣ ଅଛି? ମାଇନସ୍ ଅଛି। ଇଏ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଇଏ ପ୍ଲସ୍ କ'ଣ ପାଇଁ ହେଲା କ'ଣ, ତ ମୁଁ ଏ ଭିଡ଼ିଓ ପରେ ମୁଁ କହିବି। ଓକେ, ଦେଖ ପିଲାମାନେ, ଏଠି ମାଇନସ୍ ଥିଲା, ମୁଁ କ'ଣ କରିଦେଲି ନା ତା'ର ସାଇନ୍କୁ ଚେଞ୍ଜ କରିକି ମୁଁ ପ୍ଲସ୍ରେ କନଭର୍ଟ କରିଦେଲି ଆଉ 3x ପକାଇଦେଲି। ଦେଖ ପିଲାମାନେ, ଏକ୍ସ ସହିତ ଆମେ ଏକ୍ସକୁ ଆଡ଼୍ କରିବାକୁ ହେଲେ ଏକ୍ସ ଆସିବ, 5 ସହିତ ଆମେ 3କୁ ଆଡ଼୍ କଲେ କେତେ ଆସିବ ପିଲାମାନେ? 8 ଆସିବ। ଓକେ ପିଲାମାନେ ଦେଖ, ଆର ଡିଟେଲ୍ସ ମୁଁ କହୁଛି। ଯେତେବେଳେ 5x ଅଛି, 5x ପକାଇଦେବା, ରୁ ମାଇନସ୍ 3x ଅଛି। ମୁଁ କହିଥିଲି ପିଲାମାନେ, ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି same to same copy paste କରିଦିଅ। 5x ଅଛି, 5x copy paste କଲି। ରୁ ମାନେ କ'ଣ କହିଥିଲି ପିଲାମାନେ? ମାଇନସ୍ କହିଥିଲି, ମାଇନସ୍ ପକାଇଦିଅ। ଏଠି କ'ଣ ଅଛି? ମାଇନସ୍ 3x ଅଛି। କେବେ ବି ପିଲାମାନେ ମ୍ୟାଥରେ ଦୁଇଟା ସାଇନ୍ ଗୋଟେ ପାଖରେ କେବେ ବି ରହିପାରିବେନି। ସେମାନେ କ'ଣ ହେଇଯିବେ ନା ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ ହେଇଯିବେ। ଓକେ, ସେ ମଲ୍ଟିପ୍ଲିକେସନ୍ କେମିତି ହେଉଛନ୍ତି ଦେଖ। ଯେତେବେଳେ ଗୋଟେ ପ୍ଲସ୍ ସାଇନ୍ ସହିତ ମାଇନସ୍ ସାଇନ୍ ଯେତେ ମଲ୍ଟିପ୍ଲିକେସନ୍ ହେବେ ତ କ'ଣ ପଳେଇ ଆସିବ ପିଲାମାନେ? ମାଇନସ୍ ପଳେଇ ଆସିବ। ଓକେ, ମାଇନସ୍ ସହିତ ଯଦି ପ୍ଲସ୍ ବି ମଲ୍ଟିପ୍ଲିକେସନ୍ ହେଇଯିବ ତ ମାଇନସ୍ ପଳେଇ ଆସିବ। ମାଇନସ୍ ସହିତ ମାଇନସ୍ ଯଦି ମଲ୍ଟିପ୍ଲିକେସନ୍ ହେଇଯିବ ତ ପ୍ଲସ୍ ପଳେଇ ଆସିବ। ପ୍ଲସ୍ ସହିତ ଯଦି ମଲ୍ଟିପ୍ଲିକେସନ୍ ହେଇଯିବ କ'ଣ ପିଲାମାନେ ପଳେଇ ଆସିବେ? ପ୍ଲସ୍ ଆସିବ। ଓକେ, ଦେଖ ପିଲାମାନେ, କ'ଣ ହେଇଛି? ମାଇନସ୍ ସହିତ ମାଇନସ୍ ଯେତେବେଳେ ମଲ୍ଟିପ୍ଲିକେସନ୍ ହେଲା ପ୍ଲସ୍ ହେଇଗଲା। ତ ସେଥିପାଇଁ କ'ଣ ହେଉଛି ନା ମାଇନସ୍ ସହିତ ମାଇନସ୍ ଯେତେବେଳେ ପ୍ଲସ୍ ହେଲା ତ ମୁଁ କ'ଣ କଲି? ଡାଇରେକ୍ଟ ପ୍ଲସ୍ ଲେଖିଦେଇଛି। ଓକେ, ତ ଏଇ ଯାହା ବି କିଛି ଜାଣିବା ଦରକାର ନାହିଁ। ଯେତେବେଳେ ଗୁଣନକୁ ଯେତେବେଳେ ହରଣକୁ ଯିବେ ସେତେବେଳେ ହେଉଛି ଆର ବହୁତ ଇମ୍ପୋର୍ଟାନ୍ସ ରହିବ। ଏବେ କ'ଣ ରହୁଛି ନା କିଛି ବି ଏତେ ବି ଇମ୍ପୋର୍ଟାନ୍ସ ରହୁନି। ଓକେ, ଦେଖ ପିଲାମାନେ, 3 ବିଟ୍ ଦେଇଛି, ମାଇନସ୍ 2xରୁ 3x, minus 2xରୁ 3x ଦେଇଛି। ଦେଖ ପିଲାମାନେ, ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି ସେମ୍ ଟୁ ସେମ୍ ଲେଖିଦେବି, ଲେଖିଦେଲି। ରୁ ମାନେ କ'ଣ କହିଥିଲି ପିଲାମାନେ? ମ୍ୟାଥର ଲାଙ୍ଗୁଏଜରେ ମାଇନସ୍ କହିଥିଲି। 3x ଅଛି, 3x ପକାଇଦେବା। ଓକେ ପିଲାମାନେ ଦେଖ, ଏଠି କ'ଣ ହେଇଥିଲା ନା ପ୍ଲସ୍ ହେଇଥିଲା, ଏଠି କ'ଣ ହେଇଗଲା? ଡାଇରେକ୍ଟ ମାଇନସ୍ ହେଇଗଲା। ତୁମେ ଏମିତି ବି ଭାବିପାରିବ କି ଗୋଟେ ଦୁଇଟା ଗୋଟେ ପୁରା ସେଣ୍ଟେନ୍ସ ଅଛି।
ଆକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଏଇଟା ହେଉଛି ଲେଫ୍ଟ ପାର୍ଟ, ଏଇଟା ହେଉଛି ରାଇଟ୍ ପାର୍ଟ। ଲେଫ୍ଟ ପାର୍ଟରେ ଯେଉଁ ବି ନମ୍ବର ଅଛି ସେମ୍ ଟୁ ସେମ୍ ଲେଖିବା। ରାଇଟ୍ ପାର୍ଟରେ ଯେଉଁ ବି ନମ୍ବର ଆମର ଯେଉଁ 3x, 4x ଯେଉଁ ବି ରହୁଛି କିଛି, ତାକୁ ସେମ୍ ଟୁ ସେମ୍ ଲେଖିବା। କିନ୍ତୁ କ'ଣ ହେବ ନା ସାଇନ୍କୁ ଆମେ ଉଲ୍ଟା କରିଦେବା ତାର। ଓକେ, ପ୍ଲସ୍ ଥିଲେ ମାଇନସ୍ କରିଦେବା, ମାଇନସ୍ ଥିଲେ ପ୍ଲସ୍ କରିଦେବା। ଏଇଠି କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି, ଏଥିପାଇଁ ମୁଁ କ'ଣ କଲି, ମାଇନସ୍ ପକାଇଦେଲି। ଓକେ, ଆଉ ରିଜନ୍ ବି ଜାଣିଲ ମୁଁ କ'ଣ ପାଇଁ ମାଇନସ୍ କରୁଛି। ଦେଖ ପିଲାମାନେ, ଯଦି ରିଜନ୍ ବି ଜାଣିବା ପାଇଁ ଚାହୁଁଛ, ମାଇନସ୍ ଅଛି, ଏଠି କ'ଣ ଅଛି ନା ପ୍ଲସ୍ 3x ଥିଲା। ଯେତେବେଳେ ମାଇନସ୍ ସହିତ ପ୍ଲସ୍ ମଲ୍ଟିପ୍ଲିକେସନ୍ ହେବ, କ'ଣ ପିଲାମାନେ ପଳେଇ ଆସିବ? ମାଇନସ୍ ପଳେଇ ଆସିଲା। ତ ଏଇ ଯା ମୁଁ କିଛି ନ କହିକି ଡାଇରେକ୍ଟ ମୁଁ କ'ଣ କହିଦେଲି ନା ଡାଇରେକ୍ଟ ମୁଁ କ'ଣ କଲି ନା ତାର ଅପୋଜିଟ୍ ଯେଉଁ ସିମ୍ବଲ୍ ଆଡ଼୍ କରିବା ପାଇଁ କହିଲି। ଓକେ, ମାନେ ଦେଖ, ଗୋଟେ ଦୋକାନକୁ ଗଲ ତୁମେ, 2xର କ'ଣ ଗୋଟେ ଖାଇଲ। ଓକେ, 2 ଟଙ୍କାରେ କ'ଣ ବାକି ଖାଇଲ, କିନ୍ତୁ ତାପର ଦିନ ଗଲେ କ'ଣ କଲେ ତୁମେ 3 ଟଙ୍କାରେ ବାକି ଆଉଥରେ କ'ଣ ବି ଖାଇଦେଲ। ଏବେ ଟୋଟାଲ୍ ତୁମେ କେତେ ଟଙ୍କା ବାକି ହେବ ପିଲାମାନେ? 5 ରୁପିସ୍ ବାକି ହେବ। ବାକି ହେବ ମାନେ କ'ଣ? ମାଇନସ୍ ଏକ୍ସକୁ ଏକ୍ସ ଯଦି ଆଡ଼୍ ହେବ କଲେ ଗୋଟେ ଏକ୍ସ ହେବ। ଓକେ, ତ 5 ହେଉଛି ମାଇନସ୍ 5x ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 4 ନମ୍ବରକୁ। ପିଲାମାନେ ଦେଖ, 4 ନମ୍ବର ହେଉଛି ମାଇନସ୍ 4x ରୁ ମାଇନସ୍ 6x। Okay ପିଲାମାନେ ଦେଖ, ମୁଁ କହିଥିଲି ତୁମକୁ ଲେଫ୍ଟର ଯେଉଁ ବି ନମ୍ବର ଅଛି ସେମ୍ ଟୁ ସେମ୍ ଲେଖିଦିଅ। ମାଇନସ୍ ଅଛି, ମାଇନସ୍ ପକାଇଦିଅ। ତାପରେ କ'ଣ ଅଛି ନା ମାଇନସ୍ 6 ହେବ, କିନ୍ତୁ ଇଏ ଚେଞ୍ଜ ହେଇଯିବ। କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପ୍ଲସ୍ 6x ଲେଖିଦେଲି। ଓକେ ପିଲାମାନେ ଦେଖ, ଏବେ ଗୋଟେ ତୁମ ଦୋକାନକୁ ଗଲ, 4 ଟଙ୍କାର କ'ଣ ଗୋଟେ ଖାଇଲ, କିନ୍ତୁ ତୁମକୁ କେତେ ଟଙ୍କା ଦେଲ? ତୁମେ 6 ଟଙ୍କା ଦେଲ। ତ ତୁମକୁ ସେ କେତେ ଟଙ୍କା ବାପସ କରିବ? 2 ରୁପିସ୍ ତୁମକୁ ସେ ଦୋକାନ ବାଲା ଦେବ। ତ 2x ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 5 ବିଟ୍କୁ। ପିଲାମାନେ ଦେଖ, 5 ବିଟ୍ରେ କ'ଣ କହିଛି? X plus 2। ପିଲାମାନେ ଦେଖ, ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି କପି ପେଷ୍ଟ କରିଦିଅ। ମୁଁ ଲେଫ୍ଟ ସାଇଡ଼୍ରେ x plus 2 ଅଛି, x plus 2 ଅଛି, x plus 2 ଲେଖିଦେଲି। ରୁ ମାନେ କ'ଣ ପିଲାମାନେ? ମାଇନସ୍। ମୁଁ କ'ଣ କହିଥିଲି? ରାଇଟ୍ ସାଇଡ଼୍ରେ ଯେତେ ବି ନମ୍ବର ରହୁଛି ତାର କ'ଣ ହେବ ନା ସାଇନ୍ ଯାକ ଅପୋଜିଟ୍ ହେଇଯିବେ। ପ୍ଲସ୍ ଅଛି, ମାଇନସ୍ 3x ହେଇଯିବ, ପ୍ଲସ୍ ଅଛି, ମାଇନସ୍ 2 ହେଇଯିବ। ଓକେ, ଦେଖ ପିଲାମାନେ, ତ ମୁଁ କ'ଣ କରିବି ନା ଏକ୍ସକୁ ଏକ୍ସ ଜାଗାରେ ସଜେଇଦେବି, ନମ୍ବରକୁ ନମ୍ବର ଜାଗାରେ ସଜେଇଦେବି, ତାକି ଆମକୁ କାଲକୁଲେସନ୍ କରିବାରେ ସହଜ ହେବ ବୋଲି। X minus 3x plus 2 minus 2 ଅଛି। ପିଲାମାନେ ଦେଖ, ତୁମ ଦୋକାନକୁ ଗୋଟେ ଗଲ, 3 ଟଙ୍କାରେ କ'ଣ ଖାଇଦେଲ, କିନ୍ତୁ ତୁମେ କେତେ ଟଙ୍କା ତାକୁ ଦେଲ? ଏକ୍ସ ଦେଲ। ମତଲବ ଆଗରେ କିଛି ନାହିଁ, କେତେ ଅଛି? 1 ଅଛି, ତ 1x ତାକୁ ଦେଲ। ତ ସେ ତାଙ୍କର ବାକି ଖାତାରେ କେତେ ଟଙ୍କା ଲେଖିବ ତୁମର? ମାଇନସ୍ 2x ଲେଖିବ, 2x ଲେଖିପାରିବ। ତୁମ ପାଖରେ 2 ଟଙ୍କା ଥିଲା, 2 ଟଙ୍କାରେ କ'ଣ ବି ଖାଇଦେଲ, ତୁମ କ'ଣ ହେବ ନା ବାକି ହେବ ନା ତୁମ ପାଖକୁ ସେ କ'ଣ ଦେବ? କିଛି ବି ଦେବନି। ତ ଆନ୍ସର୍ ହେଉଛି 0। ଲେଖିଲେ ବି ହେବ, ନ ଲେଖିଲେ ବି ହେବ, ହେଲା। ଓକେ, ଇଏ ହେଉଛି ଆମର ମାଇନସ୍ 2 ହେଉଛି ଆର କରେକ୍ଟ ଆନ୍ସର୍। ଓକେ ପିଲାମାନେ ଦେଖ, ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଇଛି 3ରୁ ଏକ୍ସ ସ୍କୋୟାର ପ୍ଲସ୍ 3ରୁ x square plus x plus 1। ପିଲାମାନେ ଦେଖ, ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି ସେମ୍ ଟୁ ସେମ୍ ଲେଖିଦେବି। 3 ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ନମ୍ବର ଅଛି, ମୁଁ ଗୋଟେ ନମ୍ବରକୁ ସେମ୍ ଟୁ ସେମ୍ ଲେଖିଦେଲି। ରୁ ମାନେ କ'ଣ? ମାଇନସ୍। ୟା ଆଗରେ କିଛି ନାହିଁ ଗଲେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି, ସେ ମାଇନସ୍ର ଆନ୍ସର୍ ଆସିବ। ଏତୁ ସ୍କୋୟାର। ୟା ଆଗରେ ପ୍ଲସ୍ ଅଛି, କ'ଣ ହେଇଯିବ ପିଲା? ମାଇନସ୍ ହେଇଯିବ। ୟା ଆଗରେ ପ୍ଲସ୍ ଅଛି, କ'ଣ ହେଇଯିବ ପିଲା? ମାଇନସ୍ 1 ହେଇଯିବ। ଓକେ, ତ ୟାକୁ ଆମେ କ'ଣ କରିବା? ନମ୍ବରକୁ ନମ୍ବର ପାଖରେ ନେଇକି ସଜେଇଦେବା। ଏକ୍ସ ସ୍କୋୟାର ଏକ୍ସ ଯେଉଁ ବି ମାନେ ଆମର ଅଜ୍ଞାତ ରାଶି ଯେଉଁ ବି ଅଛି ସେସବୁ ନେଇକି ଗୋଟେ ପାଖରେ ରଖିଦେବା। Okay, 3x minus 1 minus x square minus x ଅଛି। ତ ତୁମ ପାଖରେ 3 ଟଙ୍କା ଥିଲା, ତୁମେ 2 ଟଙ୍କାରେ କ'ଣ ଗୋଟେ ଖାଇଲ, ତୁମ ପାଖରେ କେତେ ଟଙ୍କା ରହିବ? 2 ଟଙ୍କା ରହିବ, 2 ଟଙ୍କା ଲେଖିଦେବ। ଓକେ, ମୁଁ କ'ଣ କହିଥିଲି ନା ଏକ୍ସ ସ୍କୋୟାରକୁ ଏକ୍ସ କେବେ ବି ମିଶାଣ ହେଇପାରିବନି କି ଫେଡ଼ାଣ ବି ହେଇପାରିବନି। କ'ଣ ପାଇଁ ଫେଡ଼ାଣ ହେଇପାରିବନି? ଏମାନଙ୍କର ପାୱାର କ'ଣ ଅଛି ନା ଅଲଗା ଅଲଗା ଅଛି। ୟାର ପାୱାର କେତେ ଅଛି ପିଲାମାନେ? 1 ଅଛି। ୟାର ପାୱାର 2 ଅଛି, ତ କିଛି ବି ହେବନି, ମାଇନସ୍ ମାଇନସ୍ ଏକ୍ସ। ଓକେ, ଏମିତି ଲେଖିଲେ ବି ହେବ, ନହେଲେ minus x minus x square minus x minus 2, sorry, plus 2।
Minus x square minus x plus 2 ହେଉଛି ୟାର କରେକ୍ଟ ଆନ୍ସର୍। ଓକେ ପିଲାମାନେ, ସବୁବେଳେ ମନେ ରଖିଥିବ କି ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି ସେମ୍ ଟୁ ସେମ୍ ଲେଖିଦେବା। ଯେମିତିକି 2 x square minus 2 x minus 2 ଅଛି, କ'ଣ ସେମ୍ ଟୁ ସେମ୍ ଲେଖିଦେଲି। ରୁର ମିନିଂ କ'ଣ ପିଲାମାନେ? ମାଇନସ୍ ଅଛି, ମାଇନସ୍ ପକାଇଦେବି। ୟା ଆଗରେ କିଛି ନାହିଁ ଗଲେ କେତେ ଅଛି ନା ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କନଭର୍ଟ ହେଇଗଲା ଏକ୍ସ ସ୍କୋୟାର। ୟା ଆଗରେ ପ୍ଲସ୍ 2 ଅଛି, ସାଇନ୍ କନଭର୍ଟ ହେଇଯିବ କହିଲେ ମାଇନସ୍ 2 ଏକ୍ସ। ୟା ଆଗରେ ପ୍ଲସ୍ ଅଛି ତ ମାଇନସ୍ 4 ହେଇଯିବ। ଓକେ, ତ ଏବେ ଆମେ କ'ଣ କରିବା? ନମ୍ବରକୁ ନମ୍ବର ପାଖରେ ରଖିଦେବା, ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର ରଖିଦେବା, ହେଲା। ଯାହା ପାଖରେ ଯାହାର ପାୱାର 1 ଅଛି ତା ପାଖରେ ଆମେ ରଖିଦେବା 2 ଏକ୍ସ ସ୍କୋୟାର, ତାପରେ minus 2 x square minus 2 x minus 2 x minus 2 minus 4। Okay ପିଲାମାନେ, ଦେଖ, ତୁମ ପାଖରେ 2 ଟଙ୍କା ଥିଲା, ଟଙ୍କା ଗୋଟେ ଟଙ୍କାର କ'ଣ ଖାଇଲ, ତୁମ ପାଖରେ କେତେ ଟଙ୍କା ରହିବ? ଆଉ ଟଙ୍କାଟେ ରହିବ। ତ ଏକ୍ସ ସ୍କୋୟାର ଲେଖିଦେବା ଆମେ। ତୁମେ କ'ଣ କଲ ନା ଗୋଟେ ଦିନ 2 ଟଙ୍କାର କ'ଣ ଖାଇଲ, ତାପର ଦିନ ଗଲ ତା ପାଖରେ ଆଉ ଥରେ 2 ଟଙ୍କା କ'ଣ ଖାଇଦେଲ, ତ ଟୋଟାଲ୍ କେତେ ଟଙ୍କା ତାକୁ ବାକି ହେଲା ନା 4 ରୁପିସ୍। ତ 4 ଏକ୍ସ ସ୍କୋୟାର ଲେଖିଦେବ। 2 ଟଙ୍କାରେ ଖାଇଲ, ସେମିତି 4 ଟଙ୍କା କ'ଣ ହେଲା ଆଉ ଥରେ ବାକି ହେଇଗଲା, ତ ମାଇନସ୍ 6। ତ x square minus 4 x minus 6 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ସେମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ, ଯେଉଁ ନୋଟିଫିକେସନ୍ କି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। Thank you.